ଧାନ ବିକ୍ରୟ କରିବା ପାଇଁ ହନ୍ତସନ୍ତ ସବୁ ସ୍ଥାନରେ ଚାଷୀ। ଦେଖନ୍ତୁ ବେଲଗାଁ ମଣ୍ଡିଠାରେ ଚାଷୀଙ୍କ ଦୁଃଖ। ଖରିଫ ଧାନ ବିକ୍ରୟ କରିବା ପାଇଁ ଆଜି ଝରିଗାଁ ବ୍ଲକ ବେଲଗାଁ ଧାନ ମଣ୍ଡି କେନ୍ଦ୍ରଠାରେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବର୍ଷର ଧାନ ମଣ୍ଡିଠାରେ କମ୍ କମ୍ ଟୋକେନ୍ ଆସିଥିବା ହେତୁ ଚାଷୀମାନେ ବହୁତ ସମସ୍ୟା ହେଉଛନ୍ତି ଏବଂ ଚାଷୀମାନେ ବିକ୍ରୟ କରିବା ପାଇଁ ଆସିବା ପରେ ମଧ୍ୟ ଧାନ କିଛି ମଣ୍ଡିରୁ ଉଠୁନାହିଁ। ଚାଷୀମାନେ ନିରାଶ ହୋଇ ଘରକୁ ଫେରିଯାଉଛନ୍ତି। ଏହି ବର୍ଷ ଆରମ୍ଭରୁ ଖତ ସାରରୁ ବିହନ ପର୍ଯ୍ୟନ୍ତ ବହୁ କଷ୍ଟରେ ଧାନ ଗଣ୍ଡିଏ ଚାଷୀ ଅମଳ କରିଥିଲା। ତଥାପି ଚାଷୀ ସରକାରଙ୍କୁ ଠିକ୍ସେ ବିକ୍ରୟ କରିବାର ସୁବିଧା କରିପାରିନାହିଁ। ଆର୍ଏମ୍ସି ବାଲା ଏ ବର୍ଷ ନୂଆ କରି ଧାନ କ୍ରୟ କରୁଥିବାରୁ ଠିକ୍ ଭାବେ କାମ ହେଉପାରୁନାହିଁ। ଲ୍ୟାମ୍ପ ଷ୍ଟାଫ୍ ଧାନ କ୍ରୟ କରିଥିଲେ ଏପରି ଅବ୍ୟବସ୍ଥା ହୋଇନଥାନ୍ତା କି ଚାଷୀମାନଙ୍କର ଧାନ ବିକ୍ରୟ କରିବାରେ କୌଣସି ଅସୁବିଧା ହୋଇନଥାନ୍ତା। ଧାନ ବିକ୍ରୟର ସୁବିଧା ସରକାର ଯଦି ନ କରିବେ ଚାଷୀ, ତେବେ ଚାଷୀମାନଙ୍କ ଆର୍ଥିକ ମାନଦଣ୍ଡ ଭୁଶୁଡ଼ି ପଡ଼ି ଚାଷୀ ଉନ୍ନତି କରିବା ବଦଳରେ ରସାତଳଗାମୀ ହୋଇ ନାନା ଅସୁବିଧାର ସମ୍ମୁଖୀନ ହୋଇଯିବେ। ଚାଷୀ ଚାଷ କରି ଧାନ ବିକ୍ରି ନକଲେ ତା'ର ଉନ୍ନତି ହେବ ଅବା କେମିତି? ମହାଜନର ଋଣ ଶୁଝିବ ଅବା କେମିତି? ଚାଷୀ ହସିଲେ ଦେଶ ହସିବ ବୋଲି ପ୍ରବାଦ ଥିବାବେଳେ ଚାଷୀ ଏବେ ଧାନ ବିକ୍ରି କରିନପାରି ଧାନ ଜଗି ବସୁଛି କେବେ ବିକ୍ରି ହେବ। ଏଣୁ ସରକାର ଲ୍ୟାମ୍ପସ୍ କର୍ମଚାରୀମାନଙ୍କ ଆନ୍ଦୋଳନକୁ ତୁରନ୍ତ ସମାଧାନ କରାଇ ଲ୍ୟାମ୍ପସ୍ କର୍ମଚାରୀମାନଙ୍କୁ ଧାନ କିଣିବା ପାଇଁ ଆଦେଶ ମିଳିଲେ ଚାଷୀମାନଙ୍କ ସମସ୍ୟା।